ସମ୍ବଲପୁରରେ ବଢ଼ି ଚାଲିଛି ବିଜେପି ନେତାଙ୍କ ଆତଙ୍କରାଜ। ଜବତ ହୋଇଛି ବିଜେପି ନେତ୍ରୀଙ୍କ ଅର୍ଦ୍ଧଦଗ୍ଧ ଶବ। ସନ୍ଦେହ ଘେରରେ ଧର୍ମେନ୍ଦ୍ରଙ୍କ ସହଯୋଗୀ ସୀମାଞ୍ଚଳ। ସମ୍ବଲପୁରରେ ଦିନକୁ ଦିନ ବିଜେପି କର୍ମୀଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ଏକଥା ଆମେ କହୁନୁ, ଏବେ ଏବେ ଜବତ ହୋଇଥିବା ଜଣେ ବିଜେପି ନେତ୍ରୀଙ୍କ ଅର୍ଦ୍ଧଦଗ୍ଧ ଶବ ଏହାର ପ୍ରମାଣ ଦେଉଛି। ମହିଳା ନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ଜଣେ ସ୍ଥାନୀୟ ବିଜେପି ନେତାଙ୍କ ନାଁ ଆଗକୁ ଆସିଛି। ଏହି ନେତା ଜଣଙ୍କ କେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରା ଖାସ ଲୋକ ବୋଲି କୁହାଯାଉଛି। କଥା କଣ କି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ସୀମାଞ୍ଚଳ ଖଟେଇଙ୍କ ଘରୋଇ ସହାୟିକା ଶଶୀ ପାଗଡ଼ଙ୍କ ନଗ୍ନ ଅବସ୍ଥାରେ ଅର୍ଦ୍ଧଦଗ୍ଧ ମୃତଦେହ ଶନିବାର ସକାଳେ ଶାସନ ଥାନା ଅନ୍ତର୍ଗତ ହୀରାକୁଦ ଡ୍ୟାମ୍ ବାମପାର୍ଶ୍ୱର ଡାଇକ୍ ସନ୍ନିକଟ ବଲବସପୁର ଗ୍ରାମ ପାର୍ଶ୍ୱରୁ ମିଳିବା ଘଟଣା ଏବେ ସମ୍ବଲପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ସହଯୋଗୀ ତଥା ଏକାନ୍ତ ଅନୁଗତ ଥିବା ହୀରାକୁଦ ଅଞ୍ଚଳର ସୀମାଞ୍ଚଳ ଖଟେଇଙ୍କ ଭୂମିକାକୁ ନେଇ ରାଜନୈତିକ ମହଲ ଏବଂ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ବିଧବା ଶଶୀ ପାଗଡ଼ଙ୍କୁ ଦୁଷ୍କର୍ମ ପରେ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ କରି ଏଥିରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଲୋକ ଏବଂ ବିଜେପି କର୍ମୀଙ୍କ ପକ୍ଷରୁ ଥାନା ଘେରାଉ କରାଯାଇଛି। ତେବେ ଏହି ଆନ୍ଦୋଳନରେ ସୀମାଞ୍ଚଳ ଖଟେଇ ସାମିଲ ନ ରହିବା ଏବଂ ତାଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ରହିବା ସହିତ ତାଙ୍କ ଖୋଜ ଖବର ମିଳୁନଥିବାରୁ ଘଟଣାରେ ତାଙ୍କର ଭୂମିକାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସୀମାଞ୍ଚଳ ଘରେ ଶଶୀ ଘରୋଇ କାର୍ଯ୍ୟରେ ନିୟୋଜିତ ଥିଲେ। ଗତକାଲି ଶଶୀ ସୀମାଞ୍ଚଳଙ୍କ ଘରେ କାମ ସାରି ସନ୍ଧ୍ୟାରେ ତାଙ୍କ ଘରୁ ବାହାରିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ହେଲେ ଶଶୀ ନିଜ ଘରକୁ ନ ଫେରିବାରୁ ପରିବାରବର୍ଗ ଏନେଇ ଗତକାଲି ପୋଲିସରେ ଅଭିଯୋଗ କରିଥିଲେ। ପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଶବ ଜବତ କରିଥିଲେ। ହେଲେ ଶଶୀଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ବିଜେପି ନେତା ସୀମାଞ୍ଚଳଙ୍କ ଫୋନ ସୁଇଚ୍ ଅଫ୍ ହୋଇଛି। ପୋଲିସ ଓ ଅନ୍ୟମାନେ ଯୋଗାଯୋଗ କଲେ ମଧ୍ୟ ତାଙ୍କ ପତ୍ତା ମିଳୁନି। ଖାଲି ଏତିକି ନୁହେଁ, 1994 ମସିହା ଏପ୍ରିଲ 23ରେ ହୀରାକୁଦର ଯୁବ ନେତା ସୂର୍ଯ୍ୟ ବହିଦାରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଘଟଣାରେ ସେ ସମୟରେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ଉକ୍ତ ଘଟଣାରେ ମୋଟ 9 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ପୋଲିସକୁ ଚାଲାଣ କରିଥିଲା। ଉକ୍ତ ଅଭିଯୁକ୍ତଙ୍କ ମଧ୍ୟରେ ସୀମାଞ୍ଚଳଙ୍କ ନାମ ରହିଛି। ସେ ଏବେ ଜାମିନରେ ଆସି ସକ୍ରିୟ ରାଜନୀତିରେ ଅଛନ୍ତି। ବିଜେପି ପକ୍ଷରୁ ତାଙ୍କୁ କୁଆଡ଼େ ଧର୍ମେନ୍ଦ୍ରଙ୍କ ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ଢେଙ୍କାନାଳର ଜିଲ୍ଲା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ମୃତ ଶଶୀ ମଧ୍ୟ ଅନେକ ସମୟରେ ସୀମାଞ୍ଚଳଙ୍କ ସହିତ ଦଳୀୟ କାର୍ଯ୍ୟଗୁଡ଼ିକରେ ଦେଖାଯାଆନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 3 ତାରିଖରେ ସମ୍ବଲପୁର ଆସିଥିବା ବେଳେ ପ୍ରବେଶ ପାସ୍କୁ ନେଇ ଶଶୀ ଓ ସୀମାଞ୍ଚଳଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ନେଇ ଆଲୋଚନା ହେଉଛି। ତେବେ ସୀମାଞ୍ଚଳଙ୍କ ପତ୍ତା ନ ମିଳିବା ଘଟଣାର ପ୍ରଚାର ହେବା ପରେ ଏହି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତିକୁ ନେଇଥିବା ସନ୍ଦେହ ଆହୁରି ଘନୀଭୂତ ହୋଇଛି। ତେବେ ସଠିକ୍ ତଦନ୍ତ କରି ଦୋଷୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, Odia gossip.